ଏବେ ଆକୁ କାଟିବା ଆମେ ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କାହିଁକି ଆକୁ ଛୁରୀରେ କାଟିଲି ନାହିଁ। କାହିଁକି ନା ଏଇଟା ଟିକେ ବଡ଼ ପିଠା, ଆଉ ଛୁରୀରେ କାଟିଲେ ହେବନି, ମୁଁ କାଟି ପାରିବିନି। ତେଣୁକରି ଆକୁ ମୁଁ ପନିକିରେ ହିଁ କାଟୁଛି। ସାଇଜ୍ ସାଇଜ୍ କରିକି ପନିକିରେ ହିଁ କାଟିଦେବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାଟି ହେଉଛି। ଦେଖିଲେ ସାଙ୍ଗମାନେ, କେମିତି ପୋଡ଼ ପିଠାଟି କାଟିଗଲା। ତାପରେ ତାକୁ ପିସ୍ ପିସ୍ କରିବା। ତାକୁ ଏମିତି ପିସ୍ ପିସ୍ ଭାବରେ କାଟିକି ଆମେ ରଖିପାରିବା। ଦେଖନ୍ତୁ କେମିତି ଭାବରେ ରହିଲା। ଏମିତି ହିଁ କଟା ହବ ସାଙ୍ଗମାନେ।